ଭାରତ ଆସିବ ଆଉ ଏକ ଟିକା। ମଡର୍ଣ୍ଣା ପାଇଁ ଆମଦାନୀ ପାଇଁ ସିପ୍ଲାକୁ ମିଳିଲା ଅନୁମତି। ଡିସିଜିଆଇ ଦେଲା ଅନୁମତି। ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ କରିଥିଲା କମ୍ପାନୀ। ୟୁଏଇ ଓ ଓମାନରେ ହେବ ଏ ବର୍ଷର ଟି-20 ପୁରୁଷ ବିଶ୍ୱକପ୍। 17 ଅକ୍ଟୋବରରୁ 14 ନଭେମ୍ବର ଭିତରେ ଖେଳାଯିବ ମ୍ୟାଚ୍। ଆୟୋଜନ କରିବ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। କମିଶନରେଟ୍ ପୋଲିସ କବ୍ଜାରେ ସାଇବର ଲୁଟେରା ଗ୍ୟାଙ୍ଗ। ଭଦ୍ରକ ଓ ବାଲେଶ୍ୱରରୁ 7 ଜଣିଆ ଗ୍ୟାଙ୍ଗ ଗିରଫ। ପୁଳା ପୁଳା ସିମ୍ ସହ 5 ଲକ୍ଷ ଟଙ୍କାର ମୋବାଇଲ ଫୋନ ଓ ଟଙ୍କା ଜବତ। କଟକରେ ଅଫିସ ଖୋଲି କରିଥିଲେ ର୍ୟାକେଟ୍। ମାଟ୍ରିକ ଫଳକୁ ନେଇ ବିବାଦ ବଢ଼ିବା ପରେ ସ୍ପଷ୍ଟୀକରଣ ରଖିଲା ବୋର୍ଡ। ସଭାପତି କହିଲେ, ଶିକ୍ଷାବିତ୍ ଓ ଡିଇଓଙ୍କ ତଥ୍ୟକୁ ନେଇ ହୋଇଛି ବିକଳ୍ପ ମୂଲ୍ୟାୟନ। ନବମ ଦଶମ ମାର୍କ ସହ ସ୍କୁଲର 4 ବର୍ଷର ପରଫର୍ମାନ୍ସକୁ କରାଯାଇଛି ବିଚାର। ଜୁଲାଇରେ ହେବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ରାଜ୍ୟର 8 ଜିଲ୍ଲାରେ ବାଧ୍ୟତାମୂଳକ ହେଲା ସୁନାର ହଲ୍ ମାର୍କିଂ। ଟ୍ୱିଟ୍ କରି ସୂଚନା ଦେଲେ ଖାଉଟି କଲ୍ୟାଣ ମନ୍ତ୍ରୀ। ଗହଣା କିଣିବା ଆଗରୁ ହଲମାର୍କ ଯାଞ୍ଚ ପାଇଁ ଗ୍ରାହକଙ୍କୁ ପରାମର୍ଶ। କେବଳ 14, 18, 22 କ୍ୟାରେଟ୍ ସୁନା ଗହଣା ବିକିପାରିବେ ଦୋକାନୀ। ଦିଲ୍ଲୀ ଭଳି ପଞ୍ଜାବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଲକ୍ଷ୍ୟରେ କେଜରିୱାଲ। ଆଗାମୀ ନିର୍ବାଚନରେ ଆପ୍ କ୍ଷମତାକୁ ଆସିଲେ ମାଗଣା ହେବ ବିଜୁଳି ବିଲ୍। ପଞ୍ଜାବରେ ଆଦୌ ହେବନି ବିଜୁଳି କାଟ। ପ୍ରତି ଘରକୁ ମିଳିବ 300 ୟୁନିଟ୍ ବିଦ୍ୟୁତ୍। ଏବଂ ଜୁଲାଇ 31 ସୁଦ୍ଧା ପ୍ରବାସୀ ଶ୍ରମିକଙ୍କ ପାଇଁ ସମସ୍ତ ରାଜ୍ୟ ୱାନ୍ ନେସନ୍ ୱାନ୍ ରାସନ ଯୋଜନା ପାଇଁ ଜରୁରୀ। ମହାମାରୀ ଥିବା ଯାଏଁ ସାମୂହିକ ଭୋଜନ ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅଣସଂଗଠିତ ଓ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ପାଇଁ ପୋର୍ଟାଲ ବ୍ୟବସ୍ଥା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ।